श्रीधनदा उवाच। देवी देवमुपागम्य नीलकण्ठं मम प्रियम्।
ଆଜି ହେଉଛି ପବିତ୍ର ଅକ୍ଷୟତୃତୀୟା। ଓଡ଼ିଶା ରାଜ୍ୟରେ ଏହି ଦିନଟିର ବହୁତ ମାହାତ୍ମ୍ୟ ରହିଛି। ବିଶେଷ କରି ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ଏହି ଦିନ କୃଷି କାର୍ଯ୍ୟର ଶୁଭାରମ୍ଭ କରାଯାଇଥାଏ। ଏହି ଦିନରେ ଚାଷୀମାନେ ନୂଆ ଧାନ ନେଇ ନିଜ କ୍ଷେତରେ ବୁଣି ହଳ କରିଥାନ୍ତି। ବିଶ୍ୱାସ ଅଛି ଯେ ଏହି ଦିନ ନିଜର ଚାଷ ଆରମ୍ଭ କଲେ ଚାଷ ଭଲ ହୋଇଥାଏ। ତେଣୁ ଚାଷୀ ଆଜିର ଦିନରେ ଅକ୍ଷିମୁଠି ଅନୁକୂଳ କରେ। ଆଜିର ଦିନରେ ଆହୁରି ଅନେକ ମହତ୍ତ୍ୱ ରହିଛି। ମଣିଷ ସମାଜରେ ସୁଖ ସମୃଦ୍ଧିର ଆରମ୍ଭ ହେଉ, ମାତ୍ର ତାହା ଅକ୍ଷୟ ରହୁ। ପରମ୍ପରା ଅନୁସାରେ ଏହି ଦିନ ଜଗତର ନାଥ ଶ୍ରୀ ଜଗନ୍ନାଥ 42 ଦିନ ବ୍ୟାପୀ ଚାଲିବାକୁ ଥିବା ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇଥାଏ। ଏହି ଦିନଠାରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କ ରଥଯାତ୍ରା ନୀତି। ରଥଯାତ୍ରା ପାଇଁ ପବିତ୍ର ଅକ୍ଷୟତୃତୀୟା ଦିନଠାରୁ ରଥ କାର୍ଯ୍ୟ ତଥା କାଠର ଶୁଭ ଅନୁକୂଳ କରାଯାଇଥାଏ। ଯେକୌଣସି କାର୍ଯ୍ୟର ଶୁଭାରମ୍ଭ, ଯେପରି ଗୃହାରମ୍ଭ, ନୂଆ ଗହଣା କିଣିବା, ନୂଆ କରି ବ୍ୟବସାୟ ଆରମ୍ଭ କରିବା ଦ୍ୱାରା ଏହା ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସମଗ୍ର ଓଡ଼ିଶାବାସୀଙ୍କୁ ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ତରଫରୁ ପବିତ୍ର ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା।